ନବମ ଶ୍ରେଣୀର ଆମର ଯେଉଁ ଗଣିତ LRP ବହି ଅଛି, ତାର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏହି ବିଷୟର ପ୍ରସଙ୍ଗର ଆମେ ଆଜି ଶିକ୍ଷଣ କାର୍ଯ୍ୟ କରିବା। ତ ଶିକ୍ଷଣ କାର୍ଯ୍ୟ 1 କରିବା। ତା ପୂର୍ବରୁ ଟିକେ ମନେ ପକାଇଦିଏ, ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲଣି ନା କରିନାହଁ ଏପର୍ଯ୍ୟନ୍ତ? ଫଟାଫଟ କରିନିଅ। ସବୁଯାକ ଭିଡ଼ିଓ ଦେଖିବାର ଅଛି ନା ତୁମର? ତ ସବୁଯାକ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ମୁଁ ସବୁଯାକ ଭିଡ଼ିଓ ଅପଲୋଡ଼ କରୁଛି ଆଉ ତୁମ ପାଖକୁ ନୋଟିଫିକେସନ୍ ଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ଇଂରାଜୀ, ବିଜ୍ଞାନ ସବୁର ଭିଡ଼ିଓ ତୁମେ ଏଥିରୁ ପାଇଯିବ। ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଶିକ୍ଷଣ କାର୍ଯ୍ୟ 1। ଆବଶ୍ୟକ ଅଭେଦ ପ୍ରୟୋଗ କରି 102ର ବର୍ଗ ନିର୍ଣ୍ଣୟ କର। ଆଚ୍ଛା, 102ର ସ୍କୋୟାର is equal to 100 ଯୁକ୍ତ 2ର ସ୍କୋୟାର is equal to 100ର square plus 2 into 100 into 2 plus 2ର square is equal to 100ର square ହେଲା ପ୍ଲସ୍ 2ରେ 2 ଗୁଣିଲେ 4, 4ରେ 100 ଗୁଣିଲେ 400 ପ୍ଲସ୍ 2ର square 4 is equal to 10404 ହେଲା। ଅଭେଦ ପ୍ରୟୋଗ କରିକିରି ଆମେ 102ର ବର୍ଗ ନିର୍ଣ୍ଣୟ କରିନେଲେ। ତ ନେକ୍ସଟ ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଦେଇଛି ଦେଖିବା। ଶିକ୍ଷଣ କାର୍ଯ୍ୟ 2, ଏ ମାଇନସ୍ ବିର whole square is equal to a square minus 2 a b plus b ସ୍କୋୟାରକୁ ପ୍ରୟୋଗ କରି 95ର ବର୍ଗ ନିର୍ଣ୍ଣୟ କର। ଆଚ୍ଛା, 95ର ବର୍ଗ ନିର୍ଣ୍ଣୟ କରିବା। 95ର square is equal to 100 minus 5ର square is equal to 100ର square minus 2 into 100 into 5 plus 5ର square is equal to 100ର square plus minus ଏଠି 2ରେ 100 ଗୁଣିଲେ 200, 200ରେ 5 ଗୁଣିଲେ 1000 ପ୍ଲସ୍ 5ର ସ୍କୋୟାର ହେଲା 25 is equal to 9025 ହେଲା। ତ ତମେ ଆହୁରି ବି ମଧ୍ୟ ଏଠି ଗୋଟେ କରିପାରିବ, 1000ରେ 25 ମିଶେଇକି 1025, ତାପରେ ମାଇନସ୍ କରିଦେବ। ହେଲା, ଠିକ୍ ଭାବରେ ଦେଖିନିଅ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3 କ'ଣ କହିଛି ନା ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। 2y plus 5 into 2y minus 5। ଆଚ୍ଛା, 2y plus 5 2y minus 5 is equal to 2yର square minus 5ର square is equal to 4y square minus 5ର square ହେଲା 25। ହେଇଗଲା, ଲେଖିନେଲ। ସୂଚନା ଏଠି କ'ଣ ଦେଇଛି ନା a plus b into a minus b is equal to a square minus b square। ତେଣୁ a square minus b square ସୂତ୍ରରେ ପକାଇନେଲି। ଏ ସ୍କୋୟାର ହେଲା 2ୱାଇର ସ୍କୋୟାର ମାଇନସ୍ 5ର ସ୍କୋୟାର, 2ୱାଇର ସ୍କୋୟାର ହେଲା 4y square minus 25 ହେଲା a square minus b square। Okay, ଶିକ୍ଷଣ କାର୍ଯ୍ୟ 4କୁ ଯିବା। ଶିକ୍ଷଣ କାର୍ଯ୍ୟ 4ରେ କ'ଣ କହିଛି ନା x plus a into x plus b is equal to x square plus a plus b into x plus a b। ଏହି ଅଭେଦକୁ ପ୍ରୟୋଗ କରି 105 into 110ର ଗୁଣଫଳ ନିର୍ଣ୍ଣୟ କର। ଆଚ୍ଛା, 105 into 110 is equal to 100 plus 5 into 100 plus 10 is equal to 100ର square plus ଆମକୁ କ'ଣ କରିବାକୁ ଅଛି a plus b 5 plus 10 into 100 plus 5 into 10 a b ହେଲା is equal to 100ର square plus ଏଇଟା ହେଲା କେତେ ନା 5 ଦୁନେ 10 ପଞ୍ଚା 50, 50ରେ 100 ଗୁଣିଲେ, ସରି, 5 10 15, 15ରେ 100 ଗୁଣିଲେ 1500 ଯୁକ୍ତ 5 ଦଶା 50 ସମାନ ପ୍ଲସ୍ 1550, 1550 ସମାନ କେତେ ହେଉଛି ନା, ଗୋଟେ ଭୁଲ ହେଇଗଲା ଏଠି, ଗୋଟେ ଶୂନ ଭୁଲି ଯାଇଛି। କେତେ ହେଲା? 11550 ହେଲା, 11550, 11,550 ହେଇଗଲା। ତ ଏଥିସହିତ ଆମର ଶିକ୍ଷଣ କାର୍ଯ୍ୟ 4 ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେଇଛି ନା? ଲାଇକ୍ଟେ କରିନିଅ, ଆଉ ଯଦି ସବସ୍କ୍ରାଇବ୍ କରିନାହଁ ଏପର୍ଯ୍ୟନ୍ତ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ସବୁ ଯାକ ଭିଡ଼ିଓ ଦେଖିନିଅ। ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯିବା ପୂର୍ବରୁ କମେଣ୍ଟଟିଏ ମଧ୍ୟ କରିନିଅ। ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ପଇସା ପଡ଼େ ନା କି ସବସ୍କ୍ରାଇବ୍ କରିବା ପାଇଁ ବି ପଇସା ପଡ଼େନି। ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.